Jay Jagannath, welcome to my channel Cute by Chagunu. ଆସନ୍ତୁ ଦେଖିବା ଗୋଟେ ସମ୍ବଲପୁର ଜିଲ୍ଲାର ଗୋଟେ ସୁନ୍ଦର ଟୁରିଷ୍ଟ, ଗୋଟେ ଭଲ ପିକନିକ୍ ସ୍ପଟ୍ ଯୁଯୁମୁରା। ଦେଖନ୍ତୁ ଚଗୁନୁ, ତମେ କୋଉଠିକି ବୁଲିବାକୁ ଆସିଛ କହିଦିଅ। କୋଉଠିକି ବୁଲିବାକୁ ଆସିଛ?
ଯୁଯୁମୁରା କହିଦିଅ, ଦେବଝରଣ କହିଦିଅ, ଦେବଝରଣ।
ଦେବଝରଣ। କୋଉଠିକି ଆସିଛ? ଦେଖନ୍ତୁ, ଏଇଠି କେତେ ସୁନ୍ଦର ୱାଟରଫଲ୍ ଅଛି। ବହୁତ ଏଇ ଜାଗାଟା ପିକନିକ୍ ସ୍ପଟ୍ ପାଇଁ ବହୁତ ସୁନ୍ଦର ହେଇଛି। ବହୁତ ଲୋକ ଏଠାକୁ ଆସିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିଶ୍ଚୟ। ଦେଖିବା।
ଯୋଉ
ମାନେ ଏଇ ଯୋଉ ଝରଣା କେବେ ଶୁଖେନି?
ନା, ଏ ଝରଣାଟା କେବେ ଶୁଖେ ନାହିଁ। ଏ ସବୁଦିନ ଚାଲେ। ପର୍ଯ୍ୟଟକ ମାନେ ପ୍ରତିଦିନ ଆସନ୍ତି ଏଠାକୁ।
ଆଉ ୟାର କିଛି ଡେଭଲପ୍ ହବ କି ନାହିଁ?
ହଁ, ଏହାର ଡେଭଲପ୍ ପାଇଁ ତ ନେତାମାନେ ଚାହୁଁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସହଯୋଗ କିଛି ନାହିଁ, ବହୁତ କମ୍। ସେଥିପାଇଁ ଆଉ ସରକାର ଚାହିଁଲେ ଡେଭଲପ୍ ହେଇପାରିବ ଆଉ।
ହଁ, ଜାଗା ତ ବହୁତ ଭଲ ଅଛି, ନାଇଁ କି?
ଜାଗା ତ ବହୁତ ଭଲ।
ଆଉ ଏଠି କ'ଣ ଆଉ କ'ଣ କ'ଣ ଏଠି ଅଛି?
ଲୋକ ଆସୁଛନ୍ତି। ଏଠି ତ ସବୁ ଜଙ୍ଗଲ ସବୁ ଆଉ ଝରଣା ଅଛି, ଆଉ ଲୋକଙ୍କ ପାଇଁ ପାର୍କ ଅଛି, ସବୁ ସୁବିଧା ସୁଯୋଗ ଅଛି ଆଉ।
ଏଠି ବାରମାସୀ ସବୁବେଳେ ଲୋକ ହୁଅନ୍ତି?
ଏଠି ସବୁଦିନେ ପ୍ରାୟତଃ ନଭେମ୍ବର ଫାଷ୍ଟରୁ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ବେଶୀ ଲୋକ ହୁଅନ୍ତି, ଅନ୍ୟ ସମୟରେ କମ୍ ଲୋକ ହୁଅନ୍ତି।
ହଉ ମଉସା, ଧନ୍ୟବାଦ। ଆମେ ଖାଇବା ଘରୁ ଧରି ଆସିଥିଲୁ। ଯେହେତୁ ଆମେ 2 ଜଣ 3 ଜଣ ବୁଲିବାକୁ ଆଇଛୁ, ଘରୁ ଧରି ଆଇଲୁ, ଭଲ ସୁବିଧା ହେବ ବୋଲି। ଚିକେନ୍ ଆଉ ରୁଟି ଚଗୁନୁ ଖାଉଛି। ଆଉ ଖାଇସାରିଲେ ଏବେ ଆମେ ବାହାରିବୁ। ଦେଖନ୍ତୁ, ଆମେ ଏଇଠି ବସିଛୁ। ପାହାଡ଼ ଆମେ ତଳକୁ ପଳେଇ ଆସିଛୁ, ତଳେ ଆମେ ଖାଇବା ପାଇଁ ବସିଛୁ ଏଇଠି। ଚାଲନ୍ତୁ ଏବେ ଖାଇବା।